ମୟୂରଭଞ୍ଜ ମିରର କାର୍ଯ୍ୟକ୍ରମରେ ଆଜି ଆମେ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରୁଛୁ ଏକ ଅନାଲୋଚିତ ଅଧ୍ୟାୟ, କପ୍ତିପଦା ରାଜଗଡ଼ର କାହାଣୀ। ଆଧୁନିକ ମୟୂରଭଞ୍ଜ ଜିଲ୍ଲାର ଦକ୍ଷିଣ ଦିଗରେ ରହିଛି ପୂର୍ବର ଏକ ଅନନ୍ୟ ଐତିହାସିକ ରାଜଗଡ଼, ଯାହାର ଇତିହାସ ବେଶ ଅନାଲୋଚିତ ରହିଥିଲେ ମଧ୍ୟ ଏହି ରାଜଗଡ଼ଟି ନିଜ ଭିତରେ ସାଇତି ରଖିଛି ଅନନ୍ୟ ଇତିହାସର ଅକୁହା କାହାଣୀ। ମହାଭାରତର କିମ୍ବଦନ୍ତୀରେ ପ୍ରସିଦ୍ଧି ଲାଭ କରିଥିବା ପାଣ୍ଡବମାନଙ୍କର ଅଜ୍ଞାତବାସର ସ୍ଥାନଟି ଥିଲା ବିରାଟ ରାଜ୍ୟ, ଯାହା କପ୍ତିପଦାଠାରେ ରହିଥିବାର ସୂଚନା ମିଳିଥାଏ। ଉକ୍ତ ରାଜବଂଶର ପରବର୍ତ୍ତୀ ପିଢ଼ିଙ୍କର ସନ୍ତକ ଭାବରେ ଏଠାରେ ରହିଛି କପ୍ତିପଦା ରାଜଗଡ଼। ପ୍ରମାଣସିଦ୍ଧ ଇତିହାସ ଦୃଷ୍ଟିରୁ ଦେଖିଲେ ବିରାଟ ବଂଶାବଳୀର ବର୍ଣ୍ଣନା ଅନୁସାରେ ଏଠାରେ ଶାସନ କରୁଥିଲେ ପ୍ରସିଦ୍ଧ ନରପତି ବସନ୍ତ ବିରାଟ। ପୁରୀର ଗଜପତି ମହାରାଜାଙ୍କର ସେନାଧ୍ୟକ୍ଷ ଭାବରେ ସେ ପ୍ରସିଦ୍ଧ କାଞ୍ଚି ଯୁଦ୍ଧରେ ଅବତୀର୍ଣ୍ଣ ହୋଇଥିଲେ। ବସନ୍ତ ବିରାଟଙ୍କର ବୀରତ୍ୱରେ ମୁଗ୍ଧ ହୋଇ ଗଜପତି ମହାରାଜା ନିଜର ଦୁଇ ଭଉଣୀ ହଂସବତୀ ଓ କଲରାବତୀଙ୍କୁ ବିବାହ ଦେଇଥିଲେ ରାଜା ବସନ୍ତ ବିରାଟଙ୍କୁ। ପରବର୍ତ୍ତୀ ସମୟରେ ଏଠାରେ ରାଜତ୍ୱ କରିଥିଲେ ରାଜା ରାମଚନ୍ଦ୍ର ମାନ୍ଧାତା, ପୀତାମ୍ବର ମାନ୍ଧାତା, ବୀରବର ମାନ୍ଧାତା, ଦିବ୍ୟସିଂହ ମାନ୍ଧାତା ପ୍ରମୁଖ ରାଜା। ରାଜା ଶ୍ରୀ ରାମଚନ୍ଦ୍ର ମାନ୍ଧାତାଙ୍କ ପୂର୍ବରୁ ଏହି ରାଜଗଡ଼ଟି କଇଁସାରିଠାରେ ରହିଥିବା ବେଳେ ପରବର୍ତ୍ତୀ ସମୟରେ କପ୍ତିପଦାକୁ ସ୍ଥାନାନ୍ତରିତ ହୋଇଥିଲା। ଏଠାରେ ଆଜି ମଧ୍ୟ ସେହି ପ୍ରସିଦ୍ଧ ଇତିହାସର ମୂକସାକ୍ଷୀ ଭାବେ ଦଣ୍ଡାୟମାନ କପ୍ତିପଦା ରାଜଗଡ଼ ବା କପ୍ତିପଦା ପ୍ୟାଲେସ୍। ଆଜି ମଧ୍ୟ ରାଜପରିବାରର ସଦସ୍ୟମାନେ ଏହି ରାଜଗଡ଼ଟିରେ ଅବସ୍ଥାନ କରୁଛନ୍ତି। ବର୍ତ୍ତମାନ ଏଠାରେ ମହାରାଜା ରୂପେ ଅଭିଷିକ୍ତ ଶ୍ରୀଦାମଚନ୍ଦ୍ର ପରାକ୍ରମ ବାହୁ ବିରାଟ ଭୁଜଙ୍ଗ ମାନ୍ଧାତା। ପୂର୍ବର ରାଜକୀୟ ଶୈଳୀରେ ପରିବର୍ତ୍ତନ ହୋଇଥିଲେ ମଧ୍ୟ ଆଜି ବି ଏଠାରେ ରହିଥିବା ରାଜଗଡ଼ ଓ ରାଜପରିବାର ଉତ୍ତର ପିଢ଼ି ନିମନ୍ତେ ସାଇତି ରଖିଛନ୍ତି ଅନାଲୋଚିତ ଇତିହାସର ପୃଷ୍ଠା ସବୁକୁ ବେଶ ସଯତ୍ନରେ। ତେବେ ଆସନ୍ତୁ ବର୍ତ୍ତମାନ ଭେଟିବା କପ୍ତିପଦା ରାଜଗଡ଼ର ବର୍ତ୍ତମାନ ଲାଲ ସାହେବଙ୍କୁ ଏବଂ ପଚାରି ବୁଝିବା ତାଙ୍କୁ ବାସ୍ତବରେ ଏ ଗଡ଼ ପ୍ରତିଷ୍ଠା ପଛରେ ଏବଂ ଏ ରାଜବଂଶର କ'ଣ ରହିଥିଲା ଇତିହାସ।
ଏଠି ଯେଉଁ ବଂଶ ରାଜବଂଶ ଅଛନ୍ତି, ଇଏ ବହୁତ ପୁରାତନ ରାଜବଂଶ ଏବଂ ଆମ ପାଖରେ ଯାହା ତଥ୍ୟ ଅଛି, ସେ ତଥ୍ୟ ଅନୁସାରେ ବସନ୍ତ ବିରାଟ ଏଠି ଯେଉଁ ଥିଲେ, ବସନ୍ତ ବିରାଟ, ସେ ବସନ୍ତ ବିରାଟ ଗଜପତି ମହାରାଜାଙ୍କର ଜଣେ ସେନାଧ୍ୟକ୍ଷ ଥିଲେ ଏବଂ ସେ କାଞ୍ଚି ଯୁଦ୍ଧରେ ପୁରୁଷୋତ୍ତମ ଦେବଙ୍କ ସାଙ୍ଗରେ ଯାଇଥିଲେ। ତାପରେ ଆମର ଯେଉଁ ବିରାଟ ବଂଶାବଳୀ ଅଛି, ସେଇ ତଥ୍ୟ ଅନୁସାରେ ମୁଁ କହୁଛି। ତ ସେ ବସନ୍ତ ବିରାଟ ପୁରୀ ରଜାଙ୍କର ଦୁଇ ଜଣ ଭଉଣୀକି ବିବାହ କରିଥିଲେ। ଜଣଙ୍କ ନାଁ ଥିଲା ହଂସବତୀ, ଜଣଙ୍କ ନାଁ ଥିଲା କଲ୍ଲାବତୀ। ଏବଂ ହଂସବତୀ କପ୍ତିପଦାରେ ଥିଲେ, ସେ ବଡ଼ ଥିଲେ, ଏବଂ କଲ୍ଲାବତୀ ସେ ନୀଳଗିରିରେ ଥିଲେ। ଏଇ ହେଲା ବଂଶର ତା ପ୍ରଥମ ପୃଷ୍ଠଭୂମି।
ତାପରେ ଅନେକ ରାଜା ଏଠି ଇଏ କରିଛନ୍ତି। ଆଉ ପ୍ରଥମେ ଆମେ ଯାହା ବର୍ତ୍ତମାନ ଯାହା ଆମେ ଟିକେ ଐତିହାସିକ ଇଏକୁ ନେଇକି ଦେଖୁଛୁ ଯେ ମାନ୍ଧାତା ଟାଇଟେଲର କିଛି ଲୋକ ଆପଣଙ୍କର ଯେଉଁ ଅଛି ଇଏ ରାଇବଣିଆ ଦୁର୍ଗ, ଯେ ସେଇଠି ସିଏ ଥିଲେ। ମୋଷ୍ଟ ପ୍ରୋବାବଲି ଯେତେବେଳେ ଏଇଟା ବିରାଟ ରଜାଙ୍କର ଅଂଶବିଶେଷ କୁହାଯାଉଛି ଏ ରାଜବଂଶ, ତ ବିରାଟ ଦେଶ ମାନେ ମତ୍ସ୍ୟ ଦେଶ। ତେଣୁ ମତ୍ସ୍ୟ ଦେଶ ଭିତରେ ନିଶ୍ଚିତ ଭାବରେ ମତ୍ସ୍ୟମାନଙ୍କୁ ନେଇକି ହିଁ ମତ୍ସ୍ୟ ଦେଶ ହେଇଥିଲା। ଏବଂ ଏଠି ବିରାଟ ରଜାଙ୍କର ଗୋଧନ ମଧ୍ୟ ଥିଲା। ଗୋଧନ ହେଉଛି ସବୁଠୁ ବଡ଼ ଇଏ ଥିଲା ଯେ ଗୋଧନ ହରଣ ହେଇଥିଲା ଯେଉଁ ବିରାଟ ରଜାଙ୍କର, ଏସବୁ କଥା ମଧ୍ୟ ଏଠି ଅଛି। ତେଣୁ ଏଇ ଯେଉଁ ଗୋଟେ ବହୁତ ବଡ଼ ଭୂଖଣ୍ଡ ଥିଲା ଏବଂ ପୁରୀ ଗଜପତିଙ୍କର ଏଇଟା ହେଉଛି ଆପଣଙ୍କର ନର୍ଦାନ ପାର୍ଟରେ ଥିଲା, ଉତ୍ତର ଦିଗରେ ଥିଲା ଏବଂ ସିଏ ହୁଏତ ସେଠି ଥିଲେ। ତେଣୁ ମାନ୍ଧାତା ଟାଇଟେଲ୍ ନେଇକି ଆମର ଏଠି ଯିଏ ରଜା ହୁଅନ୍ତି ତାଙ୍କର ଟାଇଟେଲ୍ ମାନ୍ଧାତା ହୁଏ। ତ ମୁଁ ଏଠି ଇଏ କରୁଛି ଆପଣଙ୍କର ରାମଚନ୍ଦ୍ର ମାନ୍ଧାତା, ତାପରେ ଆପଣଙ୍କର ପୀତାମ୍ବର ମାନ୍ଧାତା, ତାପରେ ବୀରବର ମାନ୍ଧାତା, ଦିବ୍ୟସିଂହ ମାନ୍ଧାତା, ଗୌରଚନ୍ଦ୍ର ମାନ୍ଧାତା, ରଜତ ଚନ୍ଦ୍ର ମାନ୍ଧାତା, ପ୍ରମୋଦ ଚନ୍ଦ୍ର ମାନ୍ଧାତା, ନବୀନ ଚନ୍ଦ୍ର ମାନ୍ଧାତା, ତାପରେ ବର୍ତ୍ତମାନ ଆମର ଶ୍ରୀରାମଚନ୍ଦ୍ର ମାନ୍ଧାତା ଅଛନ୍ତି। କିନ୍ତୁ ତାଙ୍କର ମାନେ ଶ୍ରୀରାମଚନ୍ଦ୍ରଙ୍କ ପୂର୍ବରୁ, ରାମଚନ୍ଦ୍ର ମାନ୍ଧାତାଙ୍କ ପୂର୍ବରୁ ଗଡ଼ଟା ଆପଣଙ୍କର ଥିଲା କଇଁସାରିରେ। ଏବଂ କଇଁସାରିରେ ବର୍ତ୍ତମାନ ମଧ୍ୟ କିଛି ସେ ପୁରୁଣା ମାନେ ଅସ୍ତ୍ରଶସ୍ତ୍ର ବି ମିଳେ। ସେ ପୋଖରୀ ଫୋଖରୀ ତାଡ଼ିଲେ ବି କୌଣସି କୌଣସି ଜାଗାରେ ମିଳେ, ଆମେ ବି ଯାଇକି ଦେଖିଛୁ। ଏବଂ ସେଠି ଯେଉଁ ଶିବ ବି ଅଛନ୍ତି, ସେ ବହୁତ ପ୍ରାଚୀନ ଭଳିଆ ଜଣାଯାଉଛନ୍ତି। ଶ୍ରାବଣ ପୂର୍ଣ୍ଣିମାରେ ତାଙ୍କୁ ଏଇଠି ସେ ଶରତ ଚନ୍ଦ୍ର ମାନ୍ଧାତା, ଯାହାଙ୍କ ନାମ ଅନୁସାରେ ଶରତଟା ବି ବର୍ତ୍ତମାନ ହେଇଛି, ଶରତ ଯେଉଁ ଇଏଟା, ସିଏ ଏଠିକି ରାଜବାଟୀଟାକୁ ସିଫ୍ଟ କରି ଆଣିଥିଲେ। ସିଫ୍ଟ କରି ଆଣିଥିଲେ, ତାର ମଧ୍ୟ ଗୋଟେ ଇଏ ଅଛି ଯେ ସିଏ ଏଠି ମାନେ ବନବିହାର କରିବା ସମୟରେ ଦେଖିଲେ ସାଧାରଣତଃ ଛଞ୍ଚାଣ ଗୁଡ଼ା ମାନେ ଛୋଟ ଇଏମାନଙ୍କୁ ସବୁ ମାରିକି ଇଏ କରିଦିଅନ୍ତି, କିନ୍ତୁ ଏଠି ଗୋଟେ କପ୍ତିଟା ଛଞ୍ଚାଣକୁ ମାଡ଼ି ବସିଥିଲା ଏବଂ ତାକୁ ପରାସ୍ତ କରିଥିଲା, ମାଡ଼ି ବସିଥିଲା। ତେଣୁ ସିଏ ଭାବିଲେ ଯେ ନିଶ୍ଚିତ ଭାବରେ ଏଇ ଜାଗାରେ ଗୋଟେ କିଛି ଅଛି ଯେ ଏଠି ୟାର ଗୋଟେ ମହତ୍ତ୍ୱ ଅଛି ଏ ମାଟିର। ସିଏ ସେଠୁ ତାକୁ ସିଫ୍ଟ କରି ଆଣିଥିଲେ ବୋଲି ଏଠିକି କୁହନ୍ତି। ଏବଂ ତାଙ୍କ ନାମ ଅନୁସାରେ ଏଠି କପ୍ତି ମୁଣ୍ଡି ଠାକୁରାଣୀ ବି ଅଛନ୍ତି। ଏବଂ ଏଠି ରିସର୍ଚ୍ଚ କରିକି ବି ଜର୍ମାନରୁ ବି ଆସିକି ରିସର୍ଚ୍ଚ କରିଛନ୍ତି ସେମାନେ ଯେ ଏମାନେ ସବୁ କେଉଁଠୁ ଆକ୍ଚୁଆଲି ଆସିଛନ୍ତି। ଏ ମାନେ ଓଡ଼ିଶାରେ ଯେଉଁ ସବୁ ରାଜ ପରିବାର ସବୁ ଅଛନ୍ତି କିମ୍ବା ରାଜମାନେ ଥିଲେ, ସେମାନଙ୍କ ବିଷୟରେ ରିସର୍ଚ୍ଚ କରିକି ଜଣେ କର୍ଣ୍ଣେଲିଆ ବୋଲି ଜଣେ ସ୍କଲର, ଇଏ ଜଣେ ଇଏ ସ୍କଲର ଥିଲେ, ସିଏ ଆସିକି ଏଠି ତାକୁ ଇଏ କରୁଥିଲେ, ରିସର୍ଚ୍ଚ କରୁଥିଲେ ତାକୁ ଯେ ଗୋଟେ ଗଡ଼ର ଇଏ ଗଲା, ଏଇ ମାନେ ରଜାମାନେ ଥିଲେ, ତାପରେ ନୃସିଂହ ମାନ୍ଧାତା ଥିଲେ, ଆହୁରି ବି କେତେ କ'ଣ ମୋର ଏତେ ଆଉ ଇଏ ନାହିଁ। ତ ସେଇ ବିରାଟ ବସନ୍ତ ବିରାଟଙ୍କ ପାଖରୁ ହିଁ ଇଏର ଇଏ ଏବଂ ଇଏ ବିରାଟ ଇଏ ବୋଲି ତାକୁ କ୍ଲେମ୍ କରନ୍ତି। ଏଠି ବିରାଟ ପାଟଙ୍କର ଇଏ ଅଛି ଏବଂ ହଁ ବିଜୟସ୍ଥଳୀ ବି ଅଛି ଏଠି। ଏବଂ ଯେଉଁଠି ଯେଉଁଠି ଯେତେ ପର୍ଯ୍ୟନ୍ତ ଏଇଟା ବିସ୍ତୃତ ଥିଲା, ଏଇଟା ଲାଷ୍ଟ ବେଳକୁ ଆପଣଙ୍କର ମାନେ ଏଇଟା 250 ବର୍ଗ ମାଇଲ ଭିତରେ ଏଇଟା ସୀମାବଦ୍ଧ ଥିଲା ଲାଷ୍ଟକୁ। ଯେତେ ଇଏ ଦେଖିବାକୁ ଗଲେ ଯେ ବାରିପଦାଟା ମଧ୍ୟ ବିରାଟ ଗଡ଼ ମଧ୍ୟରେ ଥିଲା। ଏବଂ ଏଇ ଯେଉଁ ନୀଳଗିରି ରଜା ଜୟନ୍ତ କୁମାର ଦାସ, ସିଏ ମଧ୍ୟ କୁହନ୍ତି ଯେ ଯେଉଁ ବାରିପଦାର ପରିବାର କିମ୍ବା ସେମାନେ ମଧ୍ୟ ବାରିପଦା ପରିବାର ଭିତରେ ସେମାନେ ଆଡ଼ପ୍ଟ ହେଇକି ଯାଇଛନ୍ତି ଯେ ଏମାନେ ସବୁ ରାଜସ୍ଥାନରୁ ଆସିଛନ୍ତି। କିନ୍ତୁ କପ୍ତିପଦା ରଜା ପ୍ରାୟ ଏଠି ହେଉଛନ୍ତି ମୂଳ ଇଏ। ରଜା ଦୁର୍ବଳ ହେଇଯାଇଛନ୍ତି। ଦୁର୍ବଳ ହେଲା ପରେ ଏଠି ବାହ୍ୟ ଶତ୍ରୁମାନଙ୍କର ଆକ୍ରମଣ ଇଏ କରିପାରିନାହାନ୍ତି, ପ୍ରତିହତ କରିପାରିନାହାନ୍ତି। ଯାହା ହଉ, ଏଇଟା 1890 ମସିହା ପର୍ଯ୍ୟନ୍ତ ଏଇଟା ଗୋଟେ ଷ୍ଟେଟ୍ ଥିଲା। 1890 ମସିହା ପରେ ଏଇଟା ଗୋଟେ ଇଷ୍ଟେଟ୍ ହେଇଗଲା, ଗୋଟେ ସରବରାକାରୀ ଇଷ୍ଟେଟ୍ ହେଇଗଲା। ଯାହା ହଉ, ଇଏ ତାପରେ ଯିଏ ଏଠି ଯିଏ ଲାବଣ୍ୟ ମଞ୍ଜରୀ, ଗୌରଚନ୍ଦ୍ର ମାନ୍ଧାତାଙ୍କ ରାଣୀ ଥିଲେ ଯେଉଁ ଲାବଣ୍ୟ ମଞ୍ଜରୀ, ସିଏ ନୀଳଗିରି ପଟାୟତଙ୍କର ଝିଅ। ସିଏ ଏଠି ବିବାହ କରିକି ଆସିଲା ପରେ ସିଏ ତାପରେ କେସ୍ ଲଢ଼ିଛନ୍ତି। କେସ୍ ଲଢ଼ିକି ନହେଲେ ଏଇଟା ପ୍ରାୟ ଆପଣଙ୍କର ପାଖାପାଖି ଡୁକୁରା ପର୍ଯ୍ୟନ୍ତ ଥିଲା। ଏ ଯେଉଁ ନାଲୁଆ ପୋଲଟେ ଏଇ ଯେଉଁ ଥିଲାନି ଗୋଟେ ଲୁହା ପୋଲଟେ, ସେଇ ବ୍ରିଜ୍ ପର୍ଯ୍ୟନ୍ତ ଏଇଟା ଆମର ଇଏ ଯେତେ ଯେଟାକି ଆପଣଙ୍କର ନାଉପାଳ ପର୍ଯ୍ୟନ୍ତ। କପ୍ତିପଦା ସବ୍ ଡିଭିଜନ ଯେଉଁ ହେଇଛି, କପ୍ତିଆ ରଜାଙ୍କର ଯେଉଁ ଇଏ ହୁଏ, ଦୁର୍ଗା ପୂଜା ହୁଏ, ଏଇଟା ଦୁଇଟା ଜାଗାରେ ହୁଏ। ଗୋଟେ ଆପଣଙ୍କର ହେଉଥିଲା ଲକ୍ଷ୍ମଣନାଥରେ, ଏଇଟା ଗୋଟେ କପ୍ତିପଦାରେ। ବହୁତ ଇଏରେ ହେଉଥିଲା। ଗୋଟେ ପାର୍ବଣ, ମାନେ ଗୋଟେ 2-3 ପକ୍ଷ ଧରିକି ଚାଲିଥିଲା ଏଠି ଇଏ ଉତ୍ସବ।
ବର୍ତ୍ତମାନ ରାଜବାଟୀର ପଶ୍ଚାତ ଭାଗରେ ରହିଛି ଏକ ଭଗ୍ନ ମନ୍ଦିର ଏବଂ ପୁରାତନ ରାଜଗଡ଼ର ଭଗ୍ନାବଶେଷ, ଯେଉଁଥିରେ ଦେଖିବାକୁ ମିଳେ ଏ ରାଜବଂଶର ଇତିହାସ ସହ ସଂଶ୍ଳିଷ୍ଟ ନାଗ ପ୍ରତିମା ସମୂହ। ଏହା ବାଦ ଏଠାରେ ଦେବୀ ଲକ୍ଷ୍ମୀ ପୂଜା ପାଉଥିବାର ଅନେକ ପ୍ରମାଣ ରହିଛି। ସେହିଭଳି ଭାବେ ବର୍ତ୍ତମାନର ରାଜବାଟୀ ମଧ୍ୟରେ ପୂଜା ପାଇଥାନ୍ତି ଦେବୀ ବିରାଟ ପାଟ, ଦେବୀ ଦୁର୍ଗା, କାଳୀ ଓ ରାଧାମାଧବ ଆଦିଙ୍କର ବିଗ୍ରହ। ଏହା ବାଦ ରାଜଗଡ଼ର ସମ୍ମୁଖ ଭାଗରେ ଭଗ୍ନାବଶେଷ ଆକାରରେ ରହିଛି ଏକ ଧୁନି ମନ୍ଦିର, ଯେଉଁଥିରେ ରାଜପରିବାରର ଧର୍ମଗୁରୁ ଅନନ୍ତ, ବାୟା ବାବା ଓ ପାଗଳା ବାବାଙ୍କର ଆସ୍ଥାନ ରହିଛି। ରାଜା ରଜତ ଚନ୍ଦ୍ର ମାନ୍ଧାତାଙ୍କର ଶାସନ କାଳରେ ନିର୍ମିତ ହୋଇଥିଲା ଏହି ଧୁନି ମନ୍ଦିରଟି। ପୂର୍ବରୁ ଚଳଚଞ୍ଚଳ ରହିଥିବା ଏହି ଧୁନି ମନ୍ଦିରଟିରେ ରହିଥିଲା ଏକ ଅଖଣ୍ଡ ଅଗ୍ନିକୁଣ୍ଡ ଏବଂ ଏହାର ପ୍ରାଚୀର ଦେହରେ ଅଧିଷ୍ଠିତ ଥିଲେ 108 ମହାଦେବ ଶିବଲିଙ୍ଗ, ଯାହା ସମୟର କରାଳ ଗତିରେ ଆଜି କେବଳ ଇତିହାସ। ରାଜଗଡ଼ଠାରୁ ଅନତି ଦୂରରେ ରହିଛି ଭୀମେଶ୍ୱରୀ ମନ୍ଦିର ନାମରେ ଏକ ଐତିହାସିକ ମନ୍ଦିର। ସେଠାରେ ଦେଖିବାକୁ ମିଳେ ଚତୁର୍ଦ୍ଦଶ ଓ ପଞ୍ଚଦଶ ଶତାବ୍ଦୀର ପ୍ରସ୍ତର ଦେହରେ ନିର୍ମିତ ସୂକ୍ଷ୍ମ କାରୁକାର୍ଯ୍ୟଯୁକ୍ତ ବିବିଧ ବିରଳ ମୂର୍ତ୍ତି। ରାଜତ୍ୱର ଶେଷ ସମୟ ଆଡ଼କୁ ମଧ୍ୟ ଏହି ରାଜପରିବାରର ଶାସନ ପରିସର ମଧ୍ୟରେ ରହିଥିଲା 250 ବର୍ଗ ମାଇଲ ପରିବ୍ୟାପ୍ତ ଅଞ୍ଚଳ। ଆଜି ନାହିଁ ରାଜା ଶାସନ ବା ପୂର୍ବର ସେ ଥାଟବାଟ, କିନ୍ତୁ ଆଜି ମଧ୍ୟ ରାଜପରିବାର ସାଇତି ରଖିଥିବା ରାଜ୍ୟାଭିଷେକ, ଶିକାର, ଯଜ୍ଞ ଆଦିର ଚିତ୍ରକୁ ଦେଖିଲେ ଅନୁଭବ କରିହୁଏ ଅତୀତର ସେ ପ୍ରସିଦ୍ଧ ରାଜବଂଶ ଓ ତାର ପ୍ରସିଦ୍ଧ ଇତିହାସ। ତେବେ ଆପଣ ବି ଥରେ ବୁଲିବାକୁ ଆସନ୍ତୁ ନା ଐତିହାସିକ କପ୍ତିପଦା ରାଜଗଡ଼କୁ, ଆଉ ଅନୁଭବ କରନ୍ତୁ ଏହାର ଅତୀତର ଗାରିମାମୟ ସ୍ମୃତିକୁ।